Hello, hi, welcome to my YouTube channel. ଏପଟେ ଆଜ୍ଞା ଦେଖୁଥିବେ, ମୋ ହାତରେ ଅଲରେଡ଼ି ମୁଁ କଦଳୀ କାଟି ଦେଇଥିଲି ଆଉ କିଛି ଆଳୁକୁ କାଟି ଦେଇଥିଲି। ଭାବୁଛନ୍ତି ନା କ'ଣ କରିବି? ଦେଖୁଥାନ୍ତୁ କଦଳୀ ଆଳୁ ତରକାରୀ ମୁଁ କେମିତି କରୁଛି। ଆଉ ଏପଟେ ଅଲରେଡ଼ି କଡ଼େଇ ବସେଇ ଦେଇଥିଲି। ତା ଭିତରେ କାଟିଥିବା କଦଳୀ ଆଳୁକୁ ଦେଇକି ମୁଁ ଭାଜି ଦେଉଥିଲି। ବେଶୀ ଭାଜିବାର ନାହିଁ, କିନ୍ତୁ ହଁ, ଯେହେତୁ କଦଳୀଟା ଟିକେ କଷା ଲାଗେ, ସେଥିପାଇଁ ତାକୁ ଟିକେ ଲାଲ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଆଉ ଏପଟେ ଦେଖୁନାହାନ୍ତି, ମୋର ଅଲରେଡ଼ି କଦଳୀ ଆଳୁ ଭଜା ବି ହେଇଗଲାଣି। ଆଉ ମୁଁ ତାକୁ କାଢ଼ି ଦେଇକି ସେଇ ସେମ୍ କଡ଼େଇରେ ହିଁ କିଛି ତେଲ ଦେଇ ଦେଇଥିଲି ଆଉ ଟିକେ ୱେଟ୍ କରିଥିଲି ଗରମ ହେବା ପାଇଁ। ଆଉ ଏପଟେ ଯେମିତି ମୋର ତେଲ ଗରମ ହେଇଯାଇଛି ଆଜ୍ଞା, ବାଟିକି ରଖିଥିବା ଯେଉଁ ଅଦା, ରସୁଣ, ପିଆଜ, ଜିରା, ସେଇ ମସଲାକୁ ଟିକେ ପକାଇଦେଲି, ଭଲସେ ଟିକେ ଘାଣ୍ଟି ବି ଦେଲି। ଆଉ ଏପଟେ ଟିକେ ଅପେକ୍ଷା କରିକି ଥାଏ, ମସଲାର ଟିକେ କଞ୍ଚା ସ୍ମେଲ୍ ପଳେଇଲା ପରେ ଏପଟେ ତା ଦେହରେ ଟିକେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବି। ଆଉ ଏପଟେ ଭାବୁଥିବେ କି କଦଳୀ ଆଳୁ ତରକାରୀ କେମିତି କରୁଛି, ଦେଖୁଥାନ୍ତୁ, ନିହାତି ଜାଣିବେ, ନନଭେଜ୍ ତରକାରୀ ଭଳିଆ ପୁରା ଦେଖାଯିବ। ଆଉ ଏପଟେ ମୁଁ ହଳଦୀ ଲଙ୍କାଗୁଣ୍ଡକୁ ଆଡ଼୍ କରିଦେଲି। ଆଉ ଯେମିତି ମୋର ମସଲାଟା ରେଡ଼ି ହେଇଯାଇଛି, ତା ଦେହରେ ଆଗ ଟିକେ ପାଣି ଦେଇଦେଇଛି। ଆଉ ଏପଟେ ମୁଁ ଅପେକ୍ଷା କରିକି ଥାଏ, ମସଲାର ପାଣି ଫୁଟିଲା ମାନେ ଏପଟେ ଯେଉଁ ଭାଜିକି ରଖିଥିଲି କଦଳୀ ଆଳୁକୁ ଆଉ ତାକୁ ଟିକେ ପକାଇଦେବି, ଭଲସେ ଟିକେ କଷିବା ପାଇଁ 5-10 ମିନିଟ୍ ଛାଡ଼ିଦେବି। ଆଉ ଏପଟେ ଯେମିତି ମୋର ମସଲା ଫୁଟି ଯାଇଛି, ଭାଜିକି ରଖିଥିବା ସେଇ କଦଳୀ ଆଳୁ ଗୁଡ଼ାକୁ ପକାଇଦେଲି। ଆଉ ତାପରେ କଷିବା ପାଇଁ ବି 10-15 ମିନିଟ୍ ଛାଡ଼ିଦେଲି। ତାପରେ ଯେମିତି ମୋର କଦଳୀ ଆଳୁ କଷା ହେଇଯାଇଛି, ତା ଦେହରେ ଟିକେ କିଛି ପାଣି ଦେଇଦେଲି। ଆଉ ଏବେ ଦେଖୁନାହାନ୍ତି, ଯେମିତି ମୋ ତରକାରୀ ରେଡ଼ି ହେଇଛି, ଭାବିଲି ଆପଣମାନଙ୍କୁ ଦେଖେଇଦେବି ବୋଲି। ଆପଣମାନେ କହିବେ ନା କଦଳୀ ଆଳୁ ତରକାରୀର କଲର୍ଟା କେମିତି ହେଇଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ସତରେ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।